ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନୀଲମ୍ଭୁଜସ୍ୟ ମଲକୋମଲାଙ୍ଗମ୍ ସୀତା ସମାରୋପିତବାମଭାଗମ୍। ନୀଲମ୍ଭୁଜସ୍ୟ ମଲକୋମଲାଙ୍ଗମ୍ ସୀତା ସମାରୋପିତବାମଭାଗମ୍। ପ୍ରାଣं ମାସାୟକं ଚାରୁ ଚାପं ନମାମି ରାମं ରଘୁବଂଶନାଥम्। ଅପଣିପାଦ ଚବନ ଗୃହୀତା ପଶ୍ଚାତ ଚକ୍ଷୁ ସଶୃଣତ କର୍ଣ୍ଣ। ସମେତି ବେଦಂ ନ ଚ ତତ୍ୟାସ୍ତି ବେତା ତୁମାହୁରଗ୍ରାହ୍ୟं ପୁରୁଷ ମହାତମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥम्। କାରୁଣ୍ୟରୂପं କରୁଣାକିରତଂ ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ହେ ମୋର ପ୍ରିୟ ଶିଷ୍ୟଗଣ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ପାଇଁ ପୂଜା ସାମଗ୍ରୀ ସବୁ ସଂଗ୍ରହ କରିଛ ତ ବାବା?
ହଁ ଗୁରୁଦେବ, ଆମେ ସବୁ ପୂଜା ସାମଗ୍ରୀ ଯୋଗାଡ଼ କରିଦେଇଛୁ।
ସାଧୁ ସାଧୁ ମୋର ଶିଷ୍ୟଗଣ, ତେବେ ପ୍ରଭୁଙ୍କୁ ଆରାଧନା କରିବା।
ଆମେ ମଧ୍ୟ ଆପଣଙ୍କ ସହିତ ଆରାଧନା କରିବୁ ପ୍ରଭୁ।
ସାଧୁ ସାଧୁ ମୋର ଶିଷ୍ୟମାନେ, ତେବେ ଆସ। ବାଇ ବରରେ ରାମ ନାମ କର ସାର, ରାମ ନାମ କର ସାର, ରାମ ନାମ କର ସାର। ହେ ବାଇ ବର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର।
ଶିଷ୍ୟ ମୋ କରିବେ ଗାନ। ଲେଖିବି ମୁଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଶୁଣି ତାରିବେ ନାରୀ ନରରେ। ପାଇବର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ, ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଦଇ ହେଉଛି ପଞ୍ଚ ପ୍ରାଣରେ। ପାଇବର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗ ଦିନ ରାମ ପାଦ ନିବେଦନ, କହଇ ଅନଙ୍ଗ ଦିନ ରାମ ପାଦେ ନିବେଦନ। ପାପ କର୍ମ ହେବ ଦୂରରେ। ପାଇବର ଶିଷ୍ୟ ମୋର ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମୋର ପ୍ରିୟ ଶିଷ୍ୟଗଣ, ତୁମକୁ ଯେଉଁ ପବିତ୍ର ରାମାୟଣ ମୁଖସ୍ଥ କରିବାକୁ କହିଥିଲି, ତୁମେ ମୁଖସ୍ଥ କରିଦେଇଛ ତ ବାବା?
ଆଜ୍ଞା ଗୁରୁଦେବ।
ତେବେ ଟିକେ ପଢ଼େଇ ଶୁଣେଇଲ, ଯଦି ବା କିଛି ଭୁଲ ଥିବ ତେବେ ଆମେ ସଂଶୋଧନ କରିନେବା। ଗାଅ ବାବା।
ଠିକ ଅଛି ଗୁରୁଦେବ। ସପ୍ତବିଂଶ ବୟସରେ ଜାନକୀ ରମଣ ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଗମନ। ଚିତ୍ରକୂଟେ ପ୍ରବେଶିଲେ ଦ୍ୱାଦଶ ବରଷେ।
ଦିନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ ବୀର ହନୁମାନ ହେ, ବୀର ହନୁମାନ। ଅଶୋକ ବନେ ପାଇଲେ ଜାନକୀ ଖବର। ଅକ୍ଷୟକୁ ବଧି ମିଳି, ଅକ୍ଷୟକୁ ବଧି ମିଳି ଶ୍ରୀରାମ ପାସର ହେ, ଶ୍ରୀରାମ ପାସର। ଦ୍ୱାଦଶୀରେ ଦେବ ଜାନେ ବସି ରଘୁସାଇ। ରାବଣ ସଙ୍ଗେ ସମର, ରାବଣ ସଙ୍ଗେ ସମର, ଲଙ୍କା କଲେ ଯାଇ ହେ, ଲଙ୍କା କଲେ ଯାଇ। 18 ଦିନେ ହୋଇଲା ପ୍ରବଳ ସମର। ରାବଣ ସଙ୍ଗେ ଲଢ଼ିଲେ, ରାବଣ ସଙ୍ଗେ ଲଢ଼ିଲେ ଅଯୋଧ୍ୟା ଈଶ୍ୱର।
ସାଧୁ ସାଧୁ ମୋର ଶିଷ୍ୟମାନେ, ସାଧୁ। ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ପୁରୁଷ ହେ ଅନନ୍ତବାସୀ, ଆପଣଙ୍କ ସିପାହୀରେ ଶରଣାପନ୍ନ ହୋଇ ଆପଣଙ୍କର ପବିତ୍ର ନାମକୁ ମୋର ଲେଖନୀ ଧାରାରେ ମହାଗ୍ରନ୍ଥ ରୂପେ ପରିଣତ କରି ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ସମ୍ପୂର୍ଣ୍ଣ କରିଅଛି। ଆପଣଙ୍କର ଗୁଣଗାନ କରି କରି କୋଟି କୋଟି ଜନ୍ମରୁ ମୁକ୍ତି ଲାଭ କରିଅଛି ପ୍ରଭୁ, ମୁକ୍ତି ଲାଭ କରିଅଛି, ମୁକ୍ତି ଲାଭ କରିଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା ନା ବାଲ୍ମୀକ, ରାମାୟଣ ମହାବାକ୍ୟ ସମ୍ପୂର୍ଣ୍ଣ ହୋଇନାହିଁ।
କିଏ ତୁ ଅମ୍ଳାନ ବସ୍ତ୍ର ଆବରଣକାରୀ ମୋର ବହୁ କାଳ ଲେଖନୀ ଧାରାକୁ ତୁ ଜାଳି ପୋଡ଼ି ଭସ୍ମ କରିଦେଲୁ। ନା, ଏ ଲେଖନୀରେ ଆଉ କାର୍ଯ୍ୟ ନାହିଁ, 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 ନା।
ବାଲ୍ମୀକ, ଉଠା ଥରେ ତୋର ସେଇ ଲେଖନୀ ଅନ୍ଧାରା। ମୋ ଉପରେ ରାଗ ନାହିଁ ବାଲ୍ମୀକ।
ତୁମ କଥା ଶୁଣିବି? ତୁମ କଥା ଶୁଣି ମୋର ବହୁ କାଳର ପରିଶ୍ରମ ବିଫଳ ହେଲା ପରେ ତୁମେ କହୁଛ ତୁମ କଥା ଶୁଣିବି? ନା, ନା, ନା।
କିଛି ହୋଇନାହିଁ ବିଫଳ, ମାତ୍ର ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ମୋ ସମ୍ମୁଖରୁ ଫେରି ଯା ମୁକୁଳିତ କେଶ। ଏକ ହସ୍ତେ ଡମ୍ବରୁ, ଅନ୍ୟ ହସ୍ତେ ତ୍ରିଶୂଳ, ସର୍ପ ଆବରଣ କରି ଛଳନା କରୁଛୁ। ସେହି ଗୁଣାନିଧିଙ୍କର ପବିତ୍ର ନାମରେ ନିମିଷକେ ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଜାଳିପାରେ ଶଶାଗର ଧର, ତାକୁ ତୁ ମିଥ୍ୟାରେ ପରିଣତ କରୁଛୁ। ନା, ଛଳନା କରୁଛୁ, ଛଳନା।
ମୁଁ ଛଳନା କରୁନାହିଁ ବାଲ୍ମୀକ, ଯାହା ପୂର୍ବରୁ ଅଛି ତତେ ସ୍ମରଣ କରାଇ ଦେଉଛି।
କିଏ କିଏ ତୁମେ ମା?
ମୁଁ ଯୋଗମାୟା ବିଜୟା।
ମା ଯୋଗମାୟା, ମୋର ଦୋଷ କ୍ଷମା କର ମାତା, ମୋର ପ୍ରଣାମ କର।
ଏବେ କଣ କରିବି କୁହ ମା?
ତେବେ ଶୁଣ ବାଲ୍ମୀକ। ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତାମାନଙ୍କ ଭାଳେଣି ପଡ଼ିଛି, ଦେବତାମାନଙ୍କ
ମତେ କ୍ଷମା କରିଦିଅ ମାତା, ମୋ ଦୁଷ୍ଟତା ପାଇଁ ମତେ କ୍ଷମା କରିଦିଅ। ମତେ ଏବେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମା, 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 ମାତା, ତୁମେ ଚାଲିଗଲ ମାତା। ମା ଜାନକୀଙ୍କର ପୁଣି ଅରଣ୍ୟ ଯନ୍ତ୍ରଣା ମୁଁ ପାରିବିନି ମାତା, ମୁଁ ଲେଖି ପାରିବିନି। କି କଲୁ ବେଦ ବରରେ ଚକ୍ରାନ୍ତ କଲୁ ଅପାର, ମହାସତୀ ସୀତା ଜନକ ତନୟା କି ଦୋଷ ତାର
ପେଶିଲୁ ତୁ ଅରଣ୍ୟର।
ଯାର ତେଜେ ଏ ସଂସାର
ଯେ
ନିମିଷେ ହୁଅଇ ଚୂର, ସ୍ୱାମୀ ଅଟେ ତାର ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ
ନର ନାରୀ ହେବେ ମୁଚି।
ପୃଥ୍ୱୀ ହେ ପଥର ହରରେ, କାନ୍ଦିବେ ମେରୁ ମନ୍ଦର, ବୃଥା ହେଲା ମୋର ଲେଖନୀର ଧାର, ହେ ରଘୁରାଣ
ଅନଙ୍ଗ ବସେ
ଶିଷ୍ୟଗଣେ, ସବୁ ସେ ନୀଳମୟଙ୍କର ଇଚ୍ଛା। ଚାଲ ଶିଷ୍ୟଗଣେ, ଆଶ୍ରମକୁ ଚାଲ।